ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ ଆଉ ଏବେ ଟାଇମ୍ ହେଲାଣି 26 ତାରିଖ ଆଉ ଆଜି ଟାଇମ୍ ହେଲାଣି ବୋଧେ 6ଟା ବାଜିଲାଣି। ତ ଛୁଆମାନଙ୍କୁ ବହୁତ ଭୋକ କରିଥିଲା, ସେଥିପାଇଁ ଭାବିଲି ଟିକେ ମାନେ ଟେମ୍ପରାରୀ ପିଜାଟା ବନେଇଦେମି। ପିଜା ବେସ୍ ଅଛି, ମେୟୋନିଜ୍ ଅଛି, ପିଜା ସସ୍ ଅଛି, ପିଜା ସିଜଲିଂ ଅଛି, ସବୁ ଅଛି। ବାସ୍ ବଟର୍ ଦେଇକି ସେକି ଦେଇକି ଖାଲି ପିଆଜ ଦେଇକି ସାଙ୍ଗମାନଙ୍କ ପାଇଁ ବନେଇଦେବି। କ୍ୟାପ୍ସିକମ୍ ସେମାନେ ଖାଇବେନି କି ଟମାଟୋ ପକେଇଲେ ସେମାନେ ଖାଇବେନି। ଦେଖନ୍ତୁ ମୁଁ କେମିତି ପ୍ରୋସେସ୍ କରିଛି। ପ୍ରଥମେ ବଟର୍ ଦେଇକି ଏଇଟା ସେକି ଦେଇଛି। ବଟର୍ ଦେଇକି ସେକି ସାରିଲା ପରେ ତା ଉପର ଯେଉଁ ପଟଟା ସେକିଛି, ସେଇ ପଟଟିରେ ମୁଁ ପ୍ରଥମେ ଲଗେଇଛି। ଏଇଟା ହେଉଛି pizza sauce, pasta and pizza sauce, ଆଉ ଏଇଟା ହେଉଛି ମେୟୋନିଜ୍। ତ ଲଗେଇ ଦେଇଛି। ଲଗେଇଦେଲା ପରେ ମୁଁ କ'ଣ କରିବି ନା ଟିକେ ପିଆଜ ଗାର୍ନିଶ୍ କରିଦେବା। ସେମିତିରେ ବି ଏଇଟା ସାନ କାଢ଼ିଦେବ, ଖାଇବନି। ଜଷ୍ଟ ଏମିତି ଟିକେ ଗାର୍ନିଶ୍ କରିଦେଉଛି। ସ୍ଲାଇସ୍ କରି କଟ୍ କରିଛି। ଆଉ କିଛି ବି ନାହିଁ ବି ସେମିତି, ସୁଇଟ୍ କର୍ନ ବଗେରା ଥିଲେ, ମସରୁମ୍, ପନିର ଯାହା ବି ହେବ, ଆପଣମାନେ ଆରାମସେ। ଏଇଟା ରେଡ଼ିମେଡ଼ଟା, ଯେଉଁ ସବୁ ତ ରେଡ଼ିମେଡ଼, କିଛି ଯାହା ଇଏ। ଏଇଟା ହେଇଗଲା। ତାପରେ ଆମେ ଦେଇଦେବା କ'ଣ ନା ଏଇଟା ଗ୍ରେଟ୍ କରିକି ରଖିଛି ମୋଜରେଲା ଚିଜ୍। ମୋଜରେଲା ଚିଜ୍ଟା ଏରକ ସ୍ପ୍ରିଙ୍କଲ୍ କରିଦେବା। ସ୍ପ୍ରିଙ୍କଲ୍ କରିଦେଇକି ଓଇ ଏଇଥିରେ ଏଇଟା ହେଉଛି ପିଜା ହବ୍ସଟା ନା ପିଜା ମିକ୍ସଟା, ଏଇଟା ହିଁ ପକାଇଦେବା। ତାପରେ ପିଜା ହବ୍ସଟା ପକାଇବା, ଟିକେ ଲୁଣ ପକାଇବା, ତାପରେ ତାକୁ ସେକିଦେବା। ଟିକେ ବଟର୍ ଦେଇଦେଇଛି, ତାକୁ ସ୍ପ୍ରେଡ଼ କରିଦେବି ଏମିତି ଭାବରେ ଦେଇକି ତା ଦେହରେ ପକାଇଦେବି। ବଟର୍ ବି ସରିଗଲାଣି, ନାହିଁ, ବସ୍ ଛୁଆଙ୍କ ପାଇଁ ଗୋଟେ। ତା ଲିଡ଼ଟାକୁ ସିମ୍ କରିକି ବାସ୍ 2 ମିନିଟ୍ ପାଇଁ ସିମ୍ କରିଦେବି, ତା ଭିତରେ ସେଇଟା ହେଇଯିବ। 2 ମିନିଟ୍ ହେଇଗଲାଣି, ଦେଖିବା। ବାସ୍, ଗୋଟେ ହେଇଗଲା, ଆଉ ଗୋଟେ ବସେଇଛି। ବାସ୍, ଏଇ ଦୁଇଟା ହିଁ ବନେଇମି। ଆକୁ ବି କଭର୍ କରିଦିଏ। ୟା ହେବା ଭିତରେ ମୁଁ ଯାଇକି ସନ୍ଧ୍ୟା ଦେଇକି ଆସିଲେଣି। ଏଇଟା ଏମାନଙ୍କୁ କାଟିକି ଦେଇଦିଏ, ସେମାନେ ଖାଆନ୍ତୁ। ହେଇ ଜଗିକି ବସିଛନ୍ତି।
ତମେ ଖାଇବ ଆସୁନ।
ୟାକୁ ସେମିତି 2 ମିନିଟ୍ ଲାଗିବ। ଆଉ ସେମାନେ ସେଠି ବସିଗଲେଣି ଖାଇବା ପାଇଁ। ସେଟା ଆଜି ଆଉ ପ୍ରାର୍ଥନା ହବନି କି? ଖାଇବା ନାଇଁ, ଏକଦମ ଛାନିଆ ହେଇଗଲା ଯେ।
ଆଉ କେତେ ଦିନ ହେଲାଣି ଆମେ ପିଜା ଖାଇନେ?
ଘଣ୍ଟା ଭଲ ଲାଗୁଛି ନା? ଏସ୍ ଏସ୍ ଆଉ ଖାଇଦିଅ, ଖାଇଦିଅ, ମୁଁ ଆଳତି କରିକି ଆସେ। ଭଲ ଲାଗୁଛୁ? ସେଟା କାମୁଡ଼ି ଖା, ତା ଉପରେ ଉପରେ ଖାଇନେ ଆଉ ତ ସେ ବ୍ରେଡ଼ଟା ଆଉ ଖାଇତେ ଭଲ ଲାଗିବନି। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଡିନର୍, ଯେଉଁଟାକି କେହି କେବେ କରିବାକୁ ପସନ୍ଦ କରନ୍ତିନି, କିନ୍ତୁ ଆମେ ପସନ୍ଦ କରୁ। ଏଇଟା ହେଉଛି କଦଳୀର ମାଲପା, ମିଠା ଥୁଆ ହେଇଛି। ଆଉ ଏଇଟା ହେଉଛି ଆଳୁ ପକୁଡ଼ି, ଏଇଟା ହେଉଛି ପିଆଜି। ଆଉ ଆମର ଗୋଟେ ହେଲେ କାହାରିକି ପସନ୍ଦ ଆସେନି, ଦୁଇ ତିନି ପ୍ରକାରର ହେଲେ ସମସ୍ତଙ୍କୁ ପସନ୍ଦ ଆସେ। ତ ଆମେ ଫଟାଫଟ ଖାଇ ନେବା ଏବେ। ସୋ ଫ୍ରେଣ୍ଡସ୍, ଖାଇସାରିଲା ପରେ ମୁଁ ଏଠି ଆସିଛି ଟିକେ ୱାକ୍ କରିବା ପାଇଁ 5 ମିନିଟ୍ ପାଇଁ। ଆଉ ସେପଟ ଘର ଦେଖିବେ, ତାଙ୍କ ବୋଉଟା ଠିଆ ହେଇଛି ସେଠି, ସାଇଡ଼୍ ଦେଖାଯାଉଥିବ। ବଡ଼ ଗୁଡ଼ା ବଡ଼ ଆସିକି ମୁଁ ଟିକେ ଭିଡ଼ିଓଟା ବନେଇଦେଲା ଟିକେ। ଆଉ ମୁଁ ଏଠି ଖାଇସାରିଲା ପରେ 10 ମିନିଟ୍ ୱାକ୍ କରୁଛି, ଯେହେତୁ ହେଭି ଖିଆ ହେଇଥିଲା। ହେଭି ଖିଆ ହେଇଥିଲା ମାନେ ଅଏଲି ଫୁଡ଼୍ଟା ଖିଆ ହେଇଛି ନା, ଯେତେ କମ୍ ହେଲେ ବି ଦେହ ପାଇଁ ସେଟା। ତାପରେ ଗରମ ଦିନ ହେଲାଣି, ଖାଇସାରିଲା ପରେ ବି ଟିକେ ନଟପଟ ହେଲେ କିଛି ନାହିଁ। ଗରମ ପଡ଼ିଲାଣି, ଥଣ୍ଡାରେ ସିନା ଟିକେ ନଟପଟ ହେବାକୁ ଟିକେ ଇଏ ଲାଗୁଥିଲା ଯେ ଥଣ୍ଡାରେ କ'ଣ ଯାଇକି ବାହାରେ ବୁଲିବୁ, ସେୟା ହେଉଥିଲା। କିନ୍ତୁ ଟାଇମ୍ ହେଇଗଲାଣି, 10ଟା ପରେ ହେଲାଣି, ଯିବା ଶୋଇବା। ଝିଅ ଫେର ସକାଳୁ ବେଳୁ ଉଠିବାର ଅଛି, ଟ୍ୟୁସନ୍ ଅଛି, ଦୁନିଆ କାମ। ସୋ ଫ୍ରେଣ୍ଡସ୍, ଖାଇ ପିଇକି ଆମେ ଟିକେ ୱାକ୍ କରିକି ଆସିଗନି, ଜଷ୍ଟ 5 to 7 minutes।
ଏବେ ଗରମ ଦିନ ହେଲାଣି, ଶୀତ ଦିନ ହେଇଥିଲା ଗୋଟେ, ଗରମ ଦିନ ହେଲାଣି। ଖାଇସାରିକି 5-10 ମିନିଟ୍ ନ ଚାଲିନେ ହେବନି। ତାପରେ ଟିକେ ଅଏଲି ଫୁଡ଼୍ ଖିଆ ହେଇଗଲା ନା, ବହୁତ ଦିନ ହେଲାଣି ହେଇନଥିଲା ବି। ତାପରେ କଦଳୀ ଥିଲା ନା, ମାଲପା ବନା ହବ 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 ହେଇକି ହେଇପାରୁନଥିଲା। ସେଥିପାଇଁ ଛୁଆ ବି କହିଲେ, ମା, ଏଇଠି ମାଲପା ବନା। ତ ମାମା ମାଲପା ବନେଇଦେଲା। ମାଲପା ସମସ୍ତେ ଖାଇଲେ। ମୁଁ ମାଲପା ଖାଇନି, ରଖିଦେଇଛି କାଲି ସୋମବାର। ଏଇଟା ବିନା ପିଆଜ ରସୁଣ ତେଲରେ ଫାଷ୍ଟ ହେଇଥିଲା, ତ ସେଟା ମୁଁ କାଲି ବ୍ରେକଫାଷ୍ଟ ହେଇଯିବ। ଆଉ ମୁଁ ଖାଲି ପକୁଡ଼ି ଦୁଇଟା, ଖାଲି ଗୋଟେ ତାଟିଆ ମୁଢ଼ି ଆଣିକି ପାଣି ପକେଇକି ଖାଇନି ବାବା, ଶୁଖିଲା ଖାଇଲା ବେଳକୁ ଏସିଡ଼୍ ହେଇଯାଉଛି। ଆଉ ମୁଁ ବି ଆଜି କିଛି କରିନି, ସବୁ ଆଇଟମ୍ ମାମା କରିଥିଲା। ପକୁଡ଼ିଟା ବଢ଼ିଆ ଟେଷ୍ଟି ହେଇଥିଲା, ସବୁ ଜିନିଷ ଟେଷ୍ଟି ହେଇଥିଲା, କିନ୍ତୁ ପକୁଡ଼ିଟା ସବୁଠାରୁ ଭଲ ହେଇଥିଲା। ଏବେ ନୁହେଁ। ଟିକେ ଗଲା ପରେ ଥଣ୍ଡା ଲାଗୁଛି, ଫେର୍ ଦେଲା ବେଳକୁ ଶୋଇ ହେଉନି। ଏବେ ଲାଗିଲାଣି 10:30। କାଲି ରାତିରେ ଝିଅ ପାଠ ପଢ଼େଇ ସାରିଲା 12ଟା 5ରେ ପଢ଼ିଲା, 12ଟା 5 ପର୍ଯ୍ୟନ୍ତ, 8ଟାରୁ 12ଟା ପର୍ଯ୍ୟନ୍ତ ପଢ଼ିଛି। ତାପରେ ଆମେ ଶୋଇଲା ବେଳକୁ 12:30 ପରେ ହେଲାଣି, ନିଦ ବି ଆସିଲାନି ଭଲ। ପୁଣି ସକାଳୁ ଭାବିଥିଲି ଟିକେ ଡେରି କରିକି ଉଠିମି, କିନ୍ତୁ ତା ଟ୍ୟୁସନ୍ ଥିଲା, ସେଥିପାଇଁ ପୁଣି ଶୀଘ୍ର ଉଠିବାକୁ ପଡ଼ିଲା। ଆଉ ଆଜିର ବ୍ଲଗ୍ ବନେଇବାକୁ କିଛି, ମାନେ ବ୍ଲଗ୍ ନୁହେଁ, ଜଷ୍ଟ ମିନି ବ୍ଲଗ୍ ସେମିତି ଟିକେ ବନେଇଦେଲି। ଖାଲି ଯିବା ଅପେକ୍ଷା, ଗୋଟେ ଦିନ ଲସ୍ ଯିବା ଅପେକ୍ଷା ଗୋଟେ ଛୋଟ ମୋଟ ବନେଇ ଦେଇକି ଛାଡ଼ିଦିଏ। ତାପରେ ନେଟୱାର୍କ ପ୍ରୋବ୍ଲେମ୍ ଏତେ ହେଉଛି, ତାପରେ ଏଠି କାମ ବି ହେଉଛି, ସେଥିପାଇଁ ଆହୁରି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ବାହାରେ ଟିକେ ନେଟ୍ ଚାଲୁଛି ଯାହାକି, ଘରେ ଆସିଲା ବେଳକୁ ଜମା ଚାଲୁନି। ତା ପଛକୁ କାହିଁ ଯାଉଛୁ? ତା ପ୍ରବଳ ଥଣ୍ଡା, ତା ତଣ୍ଟି ଫଣ୍ଟି ଟିକେ ଭିକ୍ସ ଘଷିଦେବି, ନହେଲେ ପ୍ରବଳ ନାକ ପାଖ ତାର ଜନ୍ତି ଗଲାଣି ପୁରା। ନୂଆ ଫ୍ୟାନ୍, ଥଣ୍ଡା, ଥଣ୍ଡା ଗରମ ପୁରା ହେଉଛି ନା, ସେଥିପାଇଁ। ଆଜି ଖରାବେଳେ ଆମର ହେଇଥିଲା ମାଗୁର ମାଛ ହେଇଥିଲା, ମାଗୁର କହୁଛି, ଶେଉଳ ମାଛ, ଆଳୁ ନା ଆମ୍ବୁଲ ପକେଇକି ସୋରିଷ ଦେଇକି ଆମ୍ବୁଲ ତରକାରୀ ହେଇଥିଲା। ଆଉ ସେଇଟା କ'ଣ ଫଳି ମାଛ ନା କି ମାଛ ସେଇଟା ଗୋଟେ, ତାକୁ ମସଲା ଦେଇକି ଭଜା ହେଇଥିଲା। ଆଉ ସକାଳେ ଛୁଆମାନଙ୍କ ପାଇଁ ବନେଇଥିଲେ ମ୍ୟାଗି ଆଉ ତା ସାଙ୍ଗେ ସିଝା ଅଣ୍ଡା। ତା କ୍ଲିପ୍ଟା ପରେ ଆପଣ ଦେଖିବେ, ଆଡ଼୍ କରିଦେବି। ମ୍ୟାଗି ଆଉ ସିଝା ଅଣ୍ଡା କେତେ ଖୁସି ହେଇକି ସେମାନେ ଖାଉଛନ୍ତି। ଟ୍ୟୁସନ୍ ଯାଇଥିଲା ବଡ଼, ତା ସାଙ୍ଗରେ ଇଏ ବି ଚାଲିଗଲା, ତା ଦିଦିଙ୍କ ଘରକୁ ଯାଇଥିଲା। ଆଜି ସଣ୍ଡେ ଯେହେତୁ ସେ ତାଙ୍କ ଘରେ କରନ୍ତି, ସେଠିକି ଚାଲିଯାଇଥିଲା। ତ ଚାଲନ୍ତୁ, ସର୍ଟ ଭିଡ଼ିଓ କହିଛି, ଛୋଟ ଭିଡ଼ିଓଟେ ବନେଇବି କହିଛି, ଲଙ୍ଗ୍ କରିବିନି। ନିଦ ବି ପ୍ରବଳ ଆସିଲାଣି, ଏକ୍ସକ୍ୟୁଜ୍ ମି। ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଭାବରେ କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ରେ କ୍ଲିକ୍ କରିକି ସବୁ ଭିଡ଼ିଓ ନୋଟିଫିକେସନ୍ ଫଟାଫଟ ପାଇଯାଆନ୍ତୁ। ତ କାଲି ତ ସୋମବାର, କାଲି ମୋର କାମ ଆରମ୍ଭ, ମାନେ ପୂଜା ପୂଜା ତ ସରିଯାଇଛି, ଜଷ୍ଟ କାମ କାଲିଠୁ ଶୁଭାରମ୍ଭ। ଏଇଆ ହେଉଛି ଟିକେ ଯିବା ପାଇଁ, ଯିବା ଆସିବା ପାଇଁ ଅସୁବିଧା ହେବ, ସେଥିପାଇଁ ମୁଁ ଆଉ ଯାଇପାରିବିନି। ଯିବା ଆସିବା ପାଇଁ ସେମିତି ସାଧନ ଥିଲେ ମୁଁ ଯାଇ ଆସିକି ସେଠି କେମିତି କ'ଣ ଘର ହେଉଛି, କ'ଣ ନ ହେଉଛି, ବ୍ଲଗ୍ଟା ବନାନ୍ତି। ତଥାପି ଚେଷ୍ଟା କରିବି କେତେବେଳେ କେମିତି ମଝିରେ ଯିବା ପାଇଁ। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ କାଲି ଦିନଟେ ଭଲରେ ଭଲରେ କଟିଯାଉ। କାଲି ମୋ କାମ ଆରମ୍ଭ ହେବ, ଯେଉଁଟାକି ହବ ହବ 2-2.5 ବର୍ଷ ହେଲାଣି, 2-2.5 ବର୍ଷ ହେଲାଣି ପଡ଼ିକି ରହିଛି, କାଲି ହେବ। ଏଇ ଲାଗିବ ମଶା ଧୂପ ମୁଣ୍ଡରେ ପଡ଼ିବ। ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night, sweet dream to all of you. ସାଇଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଆପଣଙ୍କ ପରିବାର ବି ଭଲରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଦେଖା ହେବା ଗୋଟେ ନେକ୍ସଟ। ଗରମ ହେଇଛି। ହଁ, ତୁ ଖା। ପଡ଼ିବ, ଉପରେ ପଡ଼ିବ। ଆଇଁଷ ମାଇଁଷ କରିବନି ଗୋଟା, ନଈ ନଈକି ଖାଅ। ସେଟା କନେ ଉପରେ ପଡ଼ିବ। ଶୀଘ୍ର ଶୀଘ୍ର ଖାଇଦେ, ଶୀଘ୍ର ଶୀଘ୍ର ଖାଇଦେ। ଏ ଥଣ୍ଡା କରିଦେଉନୁ, କେତେ ଗରମ ହେଇଛି।
ଛୁଆ କହିଲେ।
ଏଇ ହାତରେ ଲଗେଇଲି ନା, ସେ ହାତ ଡ୍ରେସ୍ ଫ୍ରେସ୍ ଲଗେଇବୁନି, ବୁଝିଲୁ? ତୁ ପାଠ ପଢ଼ିଲୁ ନା ଖାଲି ଦିଦି ଘରେ ବସିକି ଆଇଲୁ?
ବସିକି ଦିଦି ତା ନଖ କାଟିଦେଲା। ଆଉ ଗୋଟେ
କୁଳି ଆଣିଲା, କୁଳି ଆଣିଲା।
ଆଉ ଗୋଟେ ବହି ଦେଖିନି।
କି ବହି?
ବାଉର ବହି।
ଆଁ?
ବାଉର ବହି।
ବାଉ କିଏ?
ହେ ବିଶୁ।
ମୁଣ୍ଡ ମାରି, ମୁଣ୍ଡ ତେଲ ମାରି ମୁଣ୍ଡ କୋ
ଆମେ ତାକୁ ଟ୍ୟୁସନରେ ବାଉ ଡାକୁ, ବାଉ।
ବିଶୁ କି? ଏଇ ଯେ ବାରିକ ସାହି ଛୁଆ ତ?
ଦିଦିଙ୍କ ଘର ଆଗରେ।
ଏଇ, ଶୀଘ୍ର ଖାଉନୁ, ବସିକି ଅନେଇଛୁ କାହିଁକି? ଖା ଶୀଘ୍ର।